ପଶ୍ଚିମ ଓଡ଼ିଶାର ସଂସ୍କୃତି ଯେନ୍ତା ଅନୋଖା ଏ, ସେନ୍ତା ଖାସ ଇତାର ତିହାର ବାହାର ସେନ୍ତାକେ ଅଲଗା କେନ୍ସିନେ ଦେଖବାର୍ କେ ନାଇଁ ମିଲେ। ପରିବାର କୁଟୁମ୍ବ କେ ଯୋଡ଼ି ରଖବାର ଥି ବଢ଼େ କିରଦାର ଆଏ ତିହାର ବାହାରର। ଆସୁନ ଦେଖମା ଆମର ତିହାର ବାହାର ଉପରେ ଇ ରିପୋର୍ଟ।
ସମାଜ ଭିତରେ ଲୋକମାନଙ୍କୁ ଯୋଡ଼ି ରଖବାର ଲାଗି ତିହାର ବାହାର ମାନଙ୍କର ବଢ଼େଟେ ଭୂମିକା ରହିଛେ। ପଶ୍ଚିମ ଓଡ଼ିଶା ଥି ଏନ୍ତା କେତେଟା ତିହାର ପରବ ପାଳନ କରାଯାଇସି, ଯେନ୍ଟା ଅଲଗା କେନ୍ସିନ ଦେଖବାର୍ କେ ନାଇଁ ମିଲେ। ଭୁଦ ମାସର ପଞ୍ଚମୀ ତିଥିନେ ସାରା ପଶ୍ଚିମ ଓଡ଼ିଶାନେ ନୂଆଖାଇ ପରବ ପାଳନ କରାଯାଇସି। ଚାଷୀ ବଛରକର ପହେଲା ଅନ୍ନର ପହେଲା ଭାଗକେ ମା ସମଲେଇଙ୍କନେ ଅର୍ପଣ କରିକିନା ଆଶୀର୍ବାଦ ଭିକ୍ଷା କରିଥିସନ୍। ତାର ଉତାରୁ ଘର ଯାକର ସଭେ ମିଶିକରି ଏକା ସାଙ୍ଗେ ନୂଆ ଖାଇବାର ବିଧି ରହିଛେ। ସେନ୍ତା ପୁଷ ମାସ ପୁନି ତିଥିନେ ସାରା ପଶ୍ଚିମ ଓଡ଼ିଶା ଥି ପୁଷ୍ପୁନି ତିହାର ମନା ଯାଇସି। ଚାଷୀର ବଛରକର ଫସଲ ଉତ୍ପାଦନ ହବାର ଉତାରୁ ଖୁସି ଥି ଚାଷୀ ତାର ଗୁତି ହଲିଆ ମାନଙ୍କୁ ନିସ୍ତାର ଦେସି। ଚାଷୀନୁ ସୁଖବାସୀ ତକ୍ ସଭେ ମିଶିକରି ପେଟପୁରା ରକମର ରକମର ଖାନା ପିନା କରସନ୍। ଯେ ଘରେ ପିଠାପନା ନାଇଁ କରେ, ଦୁସରା ଲୋକର ଘରକେ ଛେରଛେରା ମାଗି ଯାଇସି ଆଉ ଛେରଛେରା ଥି ଯାହା ପାଇସି ତାହାକେ ଖୁସି ଥି ଖାଇକରି ପୁଷ୍ପୁନି ମନାସି। ଏନ୍ତା ଧନୁଯାତ୍ରା ପୁଷ୍ପିନୀର 10 ଦିନ ଆଘନୁ ବରଗଡ଼ନେ ବଡ଼ା ଜାକଜମକ ଥି କରାହେସି। ଖୁଲା ମଞ୍ଚ ହେଉଥିବାର ଇ କାର୍ଯ୍ୟକ୍ରମ ଥି ବରଗଡ଼ ସହର ମଥୁରା ନଗରୀ ପାଲଟି ଯାଇସି ଆଉ ପାଖର ଅମ୍ବାପାଲି ଗୋପପୁର ହେଇଯାଇସି, ଜିରା ନଦୀ ଯମୁନା ହେଇଯାଇସି। 10 ଦିନ ତକ ପୁରା ପରିବେଶ ଦ୍ୱାପର ଯୁଗକେ ପଲେଇ ଯାଇସି। ତାର ସାଙ୍ଗେ ଦେବଦେବ ମହାଦେବଙ୍କର ଶୀତଳ ଷଷ୍ଠୀ, ଭାଇଜୁନ୍ତିଆ, ପୁଜୁନ୍ତିଆ ମିତାନ ପରବ ପଶ୍ଚିମ ଓଡ଼ିଶାର ସଂସ୍କୃତିକେ ନୂଆ ପରିଚୟ ଦେଇଛେ। ପଶ୍ଚିମ ଓଡ଼ିଶା ଥି ଏନ୍ତା କେତେ ନି କେତେଟେ ତିହାର ରହିଛେ, ଯାହାର ପଛାଡ଼େ ଭିନ୍ନ ଭିନ୍ନ କାହାଣୀ ମାନ ରହିଛେ। ପଶ୍ଚିମ ଓଡ଼ିଶାର ସବୁ ତିହାର ବାହାର ଉପରେ ଆଦିବାସୀ ଚାଲଚଲନର ପ୍ରଭାବ ଦେଖବାର୍କେ ମିଲସି। ହେଲେ ମା ସମଲେଇ ଆଉ ନୂଆଖାଇ ପୁରା ଅଞ୍ଚଳକେ ଗୋଟେ କରି ରଖିପାରିଛେ।